ACDC ମିଟିଂର ପଞ୍ଚମ ବୈଠକ ଥିଲା। ପ୍ରତି 3 ମାସରେ ACDC meeting ଡାକିବାର ନିୟମ ଅଛି ଏବଂ ଜିଲ୍ଲାରେ ଯେତେ ଅଫିସ୍ ଅଛି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ସରକାରଙ୍କ ପଇସା ବା ବିଭାଗର ପଇସା କେଉଁ ଭଳି ଭାବରେ ଖର୍ଚ୍ଚ ହେଉଛି ବା କେଉଁ ଭଳିଆ ବାଟ ମାରଣା ହେଉଛି ବା କେଉଁ ଭଳିଆ ବିନିଯୋଗ ହେଉଛି, ଏସବୁ ବାବଦରେ ମାନ୍ୟବର ବିଧାୟକମାନେ ଏହାର ରିଭ୍ୟୁ କରନ୍ତି। ଏବଂ ଆଜି ସମସ୍ତ ବିଭାଗକୁ ଜିଲ୍ଲାର ଡକା ହେଇଥିଲା ଏବଂ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଯେଉଁ ଯେଉଁ ବିଭାଗରେ ବିଶେଷ କରି ଅବହେଳା ଦୁର୍ନୀତି ହେଇଥିଲା ସେ ବାବଦରେ ତାଗିଦ କରାଗଲା ଏବଂ ଯେଉଁ ଯେଉଁ ବିଭାଗରେ ଏବେ ଆପଣମାନେ ସମସ୍ତେ ଆମେ ଜାଣିଛୁ ମରୁଡ଼ି ହେବାର ଲାଗି ଯାଉଛି ଏବଂ ମରୁଡ଼ି ଲାଗି ବିଶେଷ କରି ଚାଷୀମାନେ କେନ୍ତା ପାନି ପାଇବେ ଲିଫ୍ଟ ଇରିଗେସନ୍ ବା ଅନ୍ୟାନ୍ୟ ଜରିଆରେ ବା ଇରିଗେସନ୍ ଜରିଆରେ, ସେ ସବୁ ସୁବିଧା ଏବଂ ଚାଷୀମାନେ କେନ୍ତା କରି ବଚବେ ବା ରାଜ୍ୟ ସରକାରଙ୍କ ବା ଆମର MLA ଫଣ୍ଡର ଯେତେ ପଇସା ଅଛି ସବୁ ବିଭାଗର ତା ଉପରେ ରିଭ୍ୟୁ କରାଗଲା।
ଯେ ସାର୍, ଯେହେତୁ ଆପଣ କହିଲେ ଯେ ବିଭିନ୍ନ ବିଭାଗର ଦୁର୍ନୀତି ହେଇଛି, କୋଉ କୋଉ ବିଭାଗରେ ଦୁର୍ନୀତି ହେଇଥିଲା ବୋଲି ଆଜି ଆପଣ
ଯେଉଁ ବିଭାଗ ଯେଉଁମାନଙ୍କର ହେଇଥିଲା ଆମେ ତାଙ୍କୁ ତାଗିଦ କରିଛୁ। ବାକି ଯେଉଁ ଯେଉଁ ବିଭାଗରେ ହେଇଛି ବିଶେଷ କରି ଆମେ କାଗଜ ନେଉଛୁ, ବିଧାନସଭାରେ ଉଠେଇବୁ।
Thank you.